ମହିଳାକୁଁ ରୋଜଗାର ଦେବାର ସୁଯୋଗ ସୃଷ୍ଟି କରିଛେ ମିଶନ୍ ଶକ୍ତି। ଏସଏଚଜି ଗଢିକିରି ମାଁ ମାନେ ରୋଜଗାରକ୍ଷମ ହେବାର ଲାଗି ବାଟ୍ ଫିଟେଇଛନ୍। ରାଉରକେଲାର ଜୟ ମାତା ଦି ସ୍ୱଂୟ ସହାୟକ ଗୋଷ୍ଠୀର ୧୦ ଜନ୍ ମାଁ ମିଶିକିରି ସ୍ନାକ୍ସ ଆଇଟମ୍ ବନଉଛନ୍। ଗଜା, ଖଜା, ନିମକି ଲେଖେନ୍ ଆଇଟମ୍ ପ୍ରସ୍ତୁତ କରିକି ବିକ୍ରି କରୁଛନ୍। ୨୦୧୯ନୁ ଗ୍ରୁପ ଗଢିଥିବାର ବେଲକେ ଗଲା ବଛରେ ହେଲା ସ୍ନାକ୍ସ ଆଇଟମ୍ ବନେଇକିରି ଇଆଡୁ ଭଲ୍ ଦୁଇ ପଇସା ରୋଜଗାର କରିପାରୁଛନ୍। ୯୦୦ ଟଙ୍କାନୁ ମୂଲ କରିଥିବାର ବେପାର ନେ ଆଜ୍ ହଜାର ହଜାର ଟଙ୍କା ଲାଭ କମଉଛନ୍। ମିଶନ୍ ଶକ୍ତି ସହଯୋଗ ନେ ବ୍ୟାଙ୍କନୁ ଖେପ୍ ଖେପ୍ କରି ୮ ଲାଖ ଟଙ୍କା ଲୋନ୍ ଆନିକିରି ତାହାକେ ବେପାର କାମେ ଲଗେଇଛନ୍।
ତ ଆମେ ଗ୍ରୁପରେ 7-10 ଜଣ ଏମିତି ଅଛୁ। ତ ସେଲ୍ ହେଉଛି ବୋଲି ଆହୁରି ଇନକମ୍ କରିବା ପାଇଁ ଆମେ ଚାହୁଁଛୁ। ତ ଖଜା ବନାଉଛୁ, ସେ ନିମକି ବନାଉଛୁ, ତ ୫ ଟଙ୍କା ନାଖରେ ବନାଉଛୁ। ତ ବିକ୍ରି କରିବା ପରେ ସମସ୍ତେ ଖୁସି ହେଉଛନ୍ତି, ଆହୁରି ଆଗକୁ ବଢ଼ ବୋଲି କହୁଛନ୍ତି। ଏଇ ତ ୫ ବର୍ଷ ହେଲା ଏଇସବୁ ଗ୍ରୁପ୍ କରିଛନ୍ତି, ମାନେ ସେଲ୍ ପାଇଁ, ସ୍ୱାଦ ପାଇଁ ସମସ୍ତେ କହୁଛନ୍ତି। ତ ଆମେ ଦେଲା ପରେ ତ ସେମାନେ ଆହୁରି ଟିକେ ଡିକ୍ଲେୟାର ହେଉଛି, ତ ଏଇ ଜାଗାର ନିମକି ଠିକ୍ ଲାଗୁଛି, ତ ଆହୁରି ସବୁ ଅର୍ଡ଼ର ଆସୁଛି। ଆମେ ବି ଖୁସି ହେଉଛୁ, ଆମେ କରିବା ପାଇଁ ବି ଚାହୁଁଛୁ। ଘରେ ବି ରହୁଛୁ, ରୋଷେଇ ବାସ ଟିଫିନ୍ ଫିଫିନ୍ ସବୁ ସାରିକି, ଠିକ୍ ଘରର କାମ ସାରିକି ଆଉ ଯେଉଁ ବାକି ଯେଉଁ ଟାଇମ୍ ରହୁଛି ଆମେ ଏଇଠି କରିବା ପାଇଁ ଯୋଗ ଦେଉଛୁ। ଆଉ
ଏଠି ନିମକି, ବଡ଼ ଖଜା, ଛୋଟ ଖଜା ଘରେ ସ୍ୱାମୀଙ୍କର ପଇସାରେ ଚଳୁଥିଲା। ଏବେ ଆମେ ନିମକି ବନେଇବାରୁ ନିଜ ଖର୍ଚ୍ଚ ଆଉ ମାନେ ହେଇଯାଉଛି ନିଜ ଖର୍ଚ୍ଚର। ଆଉ ମାନେ ନିମକି ବନେଇବାକୁ ଆସୁଛୁ, 3 ଘଣ୍ଟା ଲାଗୁଛି। ଦିନକୁ 100-200 ନାଖେ ବନେଇ ଦେଉଛୁ, ଜଣେ 100-200 ନାଖେ ବନେଇ ଦେଉଛୁ। ବହୁତ ଲୋକ ପସନ୍ଦ କରନ୍ତି, ବହୁତ ବି ସେଲ୍ ହେଉଛି ବି ହେଲେ।
ମା ମାନେ ଘରର କବାଡ଼ ବୁତା ସାରିକିରି ଗୁଟେନ ମିଶିକିରି ସ୍ନାକ୍ସ ଆଇଟମ୍ ବନଉଛନ୍। ଫି ଦିନ ୨ରୁ ୪ ଘଣ୍ଟା ସମିଆ ଦେଇଥିସନ୍ ସ୍ନାକ୍ସ ଆଇଟମ୍ ବନାବାର୍ ଲାଗି। ୫୦୦ନୁ ୧୦୦ ନିମକି ସାଙ୍ଗେ ଫେର୍ ଗଜା ବିଲ୍ ବନଉଛନ୍। ସବୁଦିନ ଅର୍ଡର ନେଇକିରି ସାମାନ ବନେଇକିରି ବିକ୍ରି କରସନ୍। ଫେର୍ ଆସର ପାସର ଅଞ୍ଚଳର ଲୋକ ଆସିକିରି ବି ଏଠାନୁ ନେଇ ଯାଏସନ୍ ନିଜର ପସନ୍ଦର ସ୍ନାକ୍ସ। ମା ମାନେ ସାଫସୁତରକେ ବିଶେଷ ଗୁରୁତ୍ୱ ଦେଇକିରି ସବୁ ଆଇଟମ୍ ବନଉଛନ୍। ଟେଷ୍ଟ ଜବରଦସ୍ତ କେ ସାଫସୁତର ପରିବେଶ ନେ ବନା ଯାଉଥିବାନୁ ବେଶୀ ମନ କରୁଛନ୍ ଇ ମା ମାନଙ୍କର ପାସୁ ସ୍ନାକ୍ସ ଆଇଟମ୍ ନେବାର୍ ଲାଗି। ଇଆଡୁ ରୋଜଗାର ଭଲ ହେଉଥିବାର ବେଲକେ ଘର ପରିବାରକେ ଆର୍ଥିକ ସହଯୋଗ ଭିଲ୍ ଦେଇପାରିଛନ୍।
ଆମେ ସବୁ ଘରେ ରହୁଥିଲୁ, କିଛି ବି ଇନକମ୍ ନଥିଲା। ଏଇ ବିଜନେସ୍ କରିବାରୁ କ'ଣ ହାତରେ ୧୫୦, ଦିନକୁ କମେଇବୁ ୨୦୦, ୧୫୦, ତ ଏଇଟା ଇନକମ୍। ଆଉ ଖାତା ଏସଏଚଜି ଗ୍ରୁପ୍ ଖୋଲିବାରୁ ଖାତାରେ ପଇସା, ହାତରେ ପଇସା ରହୁନଥିଲା, ମାଗିବାକୁ ପଡ଼ୁଥିଲା। ଏବେ କିନ୍ତୁ ଆଉ ମାଗିବାକୁ ପଡ଼ୁନି, ନିଜେ ନିଜେ ଭରି ଦେଉଛୁ। ପରିଶ୍ରମ ତ ଯେଉଁ କାମରେ ବି ତ ବହୁତ କରିବାକୁ ପଡ଼ିବ। ପରିଶ୍ରମ ନହେଲେ ତ କିଛି କାମ କରିହେବନି।
ଆମର ଏଇଟା ଜୟ ମାତା ଦି ଏସଏଚଜି ଆମର ହେଇଥିଲା, ୫ ବର୍ଷ ହେଲାଣି ଆମର ଏଇଟା ଆରମ୍ଭ ହେଇଥିଲା। ଯେତେବେଳେ ଲାଭ ହେଲା ଆଉ ଅଧିକା ଲୋକ ଦରକାର ପଡ଼ିଲା, ସେମିତି ବି ଆମ ଅଲଗା ମେମ୍ବରମାନେ ବି ଆମ ସାଙ୍ଗେ ସହଯୋଗ କଲେ। ଏବେ କାମଟା ବହୁତ ଆଗକୁ ବଢ଼ି ସାରିଛି। ଆମେ ବୈଷ୍ଣବ ଦେବୀ ମନ୍ଦିର ଆଉ ବାସନ୍ତୀ ମନ୍ଦିର ଆଉ ତାରିଣୀ ମନ୍ଦିର ଏସବୁ ଗୁଡ଼ାରେ ଆମେ ସପ୍ଲାଏ ଦେଉଛୁ। ଆଉ ପ୍ରତିଦିନ ଆମର ଖଜା, ନିମକି ସବୁ ସପ୍ଲାଏ ହେଉଛି। ଆମେ ପ୍ରଥମେ ନିଜର ପଇସା ଲଗେଇକି ୯୦୦ ଟଙ୍କାରେ ଆରମ୍ଭ କରିଥିଲୁ କାମ। ଯେତେବେଳେ ଆମକୁ ଦରକାର ପଡ଼ିଲା ଆହୁରି ଅଧିକା କିଛି ପୁଞ୍ଜି, ଆମେ କାନାଡ଼ା ବ୍ୟାଙ୍କରୁ ଲୋନ୍ ନେଲୁ। ସିଏ ବି ଆମର ମ୍ୟୁନିସିପାଲିଟି କର୍ପୋରେସନର ସହାୟତାରୁ ସେଇ ପଇସା ଲୋନ୍ ନେଇକି ଆମେ ତା ଦେହରେ ଆମର ସବୁ ମଇଦା, ଚିନି, ତେଲ ଏସବୁ ଅଣେଇଥିଲୁ। ଅଣେଇଲା ପରେ କାମକୁ ଆଗକୁ ନେଇଥିଲୁ। ଆଜି ସେ ଲୋନ୍ ଆମେ ସୁଝିକି ପୁନର୍ବାର ପୁଣି ୮ ଲକ୍ଷ ଟଙ୍କା ଲୋନ୍ ନେଇଛୁ। ତାକୁ ବି ଭଲ ଭାବରେ ପରିଶୋଧ ମେମ୍ବରମାନେ କରୁଛନ୍ତି। ତେଣୁ ଆମେ ଏବେ କାମରେ ବହୁତ ଖୁସି ଆଉ ଆମ ମେମ୍ବରମାନେ ବି ବହୁତ ଖୁସି। ଆଉ ଆମେ ଚାହୁଁଛୁ ଏମିତି ଆମର ଯେତିକି ଏସଏଚଜି ମାନେ ଅଛନ୍ତି, ଏଇସବୁ କାମ ଦେଖିକି ପ୍ରୋତ୍ସାହିତ ହୁଅନ୍ତୁ ଆଉ ନିଜେ ନିଜ ଆତ୍ମନିର୍ଭର ହେଇକି ନିଜ ପଇସାକୁ ସେଭିଂ କରନ୍ତୁ, ନିଜେ ଆତ୍ମନିର୍ଭର, ନିଜ ହାତ ଖର୍ଚ୍ଚ ରଖନ୍ତୁ।
ମିଶନ୍ ଶକ୍ତି ନେ ଆଜ ୭୦ ଲାଖ ନୁ ଏତକା ମହିଳା ଜୁଡ଼ି ହେଇକରି ଆତ୍ମନିର୍ଭର ହେଇପାରିଛନ୍। ସ୍ୱାଧୀନତା ଆମର ସବୁନୁ ବଡ଼ ସମ୍ପତ୍ତି। ନାରୀ ସ୍ୱାଧୀନତା ଆର୍ ପ୍ରଗତି ସେ ସ୍ୱାଧୀନତାର ସବୁନୁ ବଡ଼ ଉପଲବ୍ଧି। ରାଉରକେଲାନୁ ରଞ୍ଜିତା ବେହେରାଙ୍କ ରିପୋର୍ଟ, ଜୁହାର।